ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ରହିଛି। Directorate of Printing Stationery of Publication Odisha, Madhupatna, Cuttack ତରଫରୁ ନିଯୁକ୍ତି ଆପଣମାନଙ୍କ ପାଇଁ ରହିଛି। ଏଥିରେ ଆପଣଙ୍କର ଗ୍ରୁପ୍ ଡିରେ ରହୁଛି ନିଯୁକ୍ତି, ଯେଉଁଟାକି ଦରୱାନ, ସୁଇପର, ଚୌକିଦାର ଆଉ ପିଅନ୍ ପାଇଁ ରହୁଛି। ତ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କେମିତି ସବୁ ମୁଁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଫାର୍ଷ୍ଟରେ ଯେଉଁଟାକି ଦରୱାନମାନଙ୍କ ପାଇଁ ରହିଛି, ଏଥିରେ ଆପଣଙ୍କର ଆଠଟି ଭ୍ୟାକେନ୍ସି ରହୁଛି। ତାପରେ ସୁଇପରମାନଙ୍କ ପାଇଁ ରହୁଛି ଛଅଟି, ଚୌକିଦାର ପାଇଁ ଚାରୋଟି, ତାପରେ ପିଅନ୍ ପାଇଁ ରହୁଛି ଛଅଟି। ତ ଏମିତିକା ଆପଣଙ୍କର ଭ୍ୟାକେନ୍ସି ସବୁ ରହିଛି। ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଅଫଲାଇନ୍ରେ, ଯେଉଁଟାକି ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାର ଅଛି। ଆଡ୍ରେସ୍ ରହୁଛି ଆପଣଙ୍କର Directorate of Printing Stationery and Publication Odisha, Madhupatna, Cuttack. ତ ଆପଣଙ୍କୁ ଏ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିଦେବେ। ଆଉ ଡେଟ୍ ରହୁଛି 4/4/2020। ଆପଣଙ୍କର 4 ଏପ୍ରିଲ ଲାଷ୍ଟ ଡେଟ୍। ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଦେଖନ୍ତୁ, ଯେଉଁଟାକି ଡେଟ୍ ରହିଛି 12ରେ ଆପଣଙ୍କର ଷ୍ଟାର୍ଟ କରାଗଲା, 12/3/2020ରୁ 4/4/2020 ଡେଟ୍ ରହିଛି। ତାପରେ ଆପ୍ଲିକେସନ୍ ଫିସ୍ ରହୁଛି, ଯେଉଁଟାକି 202 ଟଙ୍କା ରହୁଛି। ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ଦେବା ପାଇଁ ପଡ଼ିବ। ଆଡ୍ରେସ୍ ରହୁଛି ଆପଣଙ୍କର, ଦେଖନ୍ତୁ, in favour of Director, Printing Stationery and Publication Odisha, Cuttack. ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ବ୍ୟାଙ୍କ ଡ୍ରାଫ୍ଟ ଦେବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ୱେବସାଇଟ୍ ରହୁଛି। ଏଇ ୱେବସାଇଟ୍ରେ ଭିଜିଟ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକ୍ୟୁମେଣ୍ଟ ସବୁ ରହିଛି, ଲଗାଇକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିଦେବେ। ସେ ଯେଉଁ ଆଡ୍ରେସ୍ ରହୁଛି, ଲାଷ୍ଟ ଡେଟ୍ ରହୁଛି 4/4/2020, 4 ଏପ୍ରିଲ ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ୍ୱାଲିଫିକେସନ୍ ଯଦି ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ଏ ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।